ଆପଣଙ୍କୁ ସ୍ୱାଗତ କରୁଛୁ କାଉଁରୀ ମହୋତ୍ସବ ସୁନାଖେଳା 2022କୁ।
ଖୁବ ସୁନ୍ଦର ଡ୍ୟାନ୍ସ। ସେହି ଓଡ଼ିଶାର କଳା ସଂସ୍କୃତିକୁ ବଞ୍ଚେଇ ରଖିବାର ଏକ ଅଭିନବ ପ୍ରୟାସ।
ମୋର କେତେ ବଡ଼ ଭାଗ୍ୟ ଯେ ଆଉ ସବୁଠୁ ମୋର ବଡ଼ ଭାଗ୍ୟ
ଆମ ଗହଣରେ ସୂର୍ଯ୍ୟକାନ୍ତ ମିଶ୍ର ସାର୍, ବର୍ତ୍ତମାନ ଅନୁରୋଧ କରିବି ଉତ୍ତରୀୟ ପ୍ରଦାନ କରିବେ।
ମୋ ୟୁଟ୍ୟୁବ ଚ୍ୟାନେଲ ହେଲା ମାନସ 143। ତ ପ୍ଲିଜ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ନୂଆ ଅଛନ୍ତି ଆମ ଆଉ ଭଉଣୀଙ୍କ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ।
ଗୋଟେ କରତାଳି। ବହୁତ ବହୁତ ଧନ୍ୟବାଦ। କେଟି ଡ୍ୟାନ୍ସ ଗ୍ରୁପ ଭୁବନେଶ୍ୱର। ଖୁବ ଯାହା ହେଉ, ଆମର ଅନୁରୋଧ ରକ୍ଷା କରିଛନ୍ତି, ଆମ ଗହଣରେ ଉପସ୍ଥିତ ଅଛନ୍ତି। ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି।
ଆମ ଭିତରେ ବଡ଼ ୟୁଟ୍ୟୁବର ଭାଇ ହେଉଛନ୍ତି ବର୍ତ୍ତମାନ ରିଙ୍କୁ ଲାଇଭ୍ ଭିଜନ।
ଆମ ଦେଶ ଭାରତ ବର୍ଷ।
ଆପଣମାନେ ସମସ୍ତେ ଜାଣିଥିବେ, ସମସ୍ତଙ୍କୁ ସମସ୍ତେ ସପୋର୍ଟ କଲେ ନିଶ୍ଚିତ
ଆମ ଦେଶକୁ ଏକ କ୍ଷୁଦ୍ର ପୃଥିବୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର, ଦକ୍ଷିଣରେ ଭାରତ ମହାସାଗର ଏବଂ ଉତ୍ତରରେ ଅଛି ଅତ୍ୟୁଚ୍ଚ ହିମାଳୟ ପର୍ବତ ଶ୍ରେଣୀ।
ନିଶ୍ଚିନ୍ତ ଆପଣମାନଙ୍କୁ ଆମର ଏଇ ଚ୍ୟାନେଲ
ସେ ହିମାଳୟ ପର୍ବତ ଶ୍ରେଣୀରୁ ବାହାରିଛି କେତେ ଗୁଡ଼ିଏ ନଦୀ।
ଆଗକୁ ନେବାକୁ
ସେ ନଦୀ ଭିତରୁ ଗୋଟିଏ ନଦୀ ଚିରସ୍ରୋତା ନଦୀ, ଯାହାକି ଗଙ୍ଗା।
ତ ଏଠି ବହୁତ ଖୁସି ଲାଗିଲା। ଦିଦି, ରିତୁ ଦିଦି ଆଉ ମାନସ ଭାଇ। ରିତୁ ଦିଦି ହେଉଛନ୍ତି ସୁନାଖଳାର ଆଉ ମାନସ ଭାଇ ହେଉଛନ୍ତି ତେଲିପାଟଣା ତାଙ୍କ ଗାଁ, ରଣପୁରର। ସେ ବହୁତ ଆମକୁ ଭଲ ପାଆନ୍ତି। ସେ ଆମେ ପ୍ରୋଗ୍ରାମ୍ ଆସିଛୁ ବୋଲି ଜାଣିଲା ପରେ ସେ ବାର ବାର ଫୋନ୍ କରିକି, କେଉଁଠି ଅଛ ଭାଇ, କେଉଁଠି ଅଛ, ଦେଖା କରିବୁ। ସେଥିପାଇଁ ଆସିଥିଲେ ଆମ ପାଖକୁ, ବହୁତ ଖୁସି ଲାଗିଲା। ଆଉ ଏଠି ମୁଁ କାହିଁକି ମ୍ୟୁଟ୍ କରିଦେଇଛି, କାରଣ ବ୍ୟାକଗ୍ରାଉଣ୍ଡରେ ସଙ୍ଗ୍ ବାଜୁଛି, କପିରାଇଟ୍ କ୍ଲେମ୍ ଆସିଯିବ। ତ ସେଥିପାଇଁ ମୁଁ ଭଏସ୍ରେ କହିଦେଲି। ବହୁତ ଖୁସି ଲାଗିଲା, ଦିଦି ଆସିଥିଲେ, ବହୁତ ମିଶିଲି, ମାନସ ଭାଇଙ୍କ ସହିତ ମିଶିଲି। ତାଙ୍କ ଚ୍ୟାନେଲକୁ ବି ସପୋର୍ଟ କରନ୍ତୁ, ରିତୁ ଓଡ଼ିଆ ବ୍ଲଗ୍, ମାନସ 143। ଆଉ ବହୁତ ଖୁସି ଲାଗିଲା ସମସ୍ତଙ୍କ ସହିତ କଥା। ପ୍ରୋଗ୍ରାମ୍ ବି ବହୁତ ଏନ୍ଜୟ କରୁଛୁ। ଦେଖନ୍ତୁ, ବ୍ଲଗ୍କୁ ଜମାରୁ ସ୍କିପ୍ କରିବେନି। ଆଉ ଇଏ ବି ମୋ ସାଙ୍ଗ ରିଙ୍କୁ। ଆଉ ସେପଟେ ଅଛନ୍ତି ଆଉ ଜଣେ ଭାଇ, ମୁଁ ତାଙ୍କ ନାଁ ଜାଣିନି, କିନ୍ତୁ ସେ ବି ମୋ ଚ୍ୟାନେଲରେ ଆସିଲେ ଫାର୍ଷ୍ଟ ଟାଇମ୍। ଆଉ ପିଙ୍କୁନ ତ ଅଛନ୍ତି ମୋ ପାଖରେ, ଝିଅଟା ଅଲଗା ଗୋଟେ ମୋର। ସେମାନେ ବି ବହୁତ ଖୁସି ଅଛନ୍ତି ଏ ପ୍ରୋଗ୍ରାମ୍ ଆସିକି। ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ସେ କହୁଛନ୍ତି। ଆଉ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ବି ମୋ ଚ୍ୟାନେଲରେ ଏବେ ନୂଆ ଅଛନ୍ତି, ଜମାରୁ ଭୁଲିବେନି। ଏଇ କଥା ହିଁ ସେ ଭଉଣୀ କହୁଛନ୍ତି। ତ ଚାଲନ୍ତୁ ଦେଖିବେ। ବ୍ଲଗ୍ରେ
ବାର ବାର ଲାଲ
ଏନ୍ଜୟ ଆଜିର ବ୍ଲଗ୍ ପୂର୍ବରୁ କିଛି ମୁଁ ଜଣେଇ ନଥିଲି, ଏବେ ହିଁ ଆସିକି ପହଞ୍ଚିଗଲି। ତ ଏନ୍ଜୟ କରନ୍ତୁ କେମିତି କ'ଣ ହେଉଛି।
ନିଜ ଜୀବନକୁ
ବହୁତ ଦିନ ପରେ ଆଜି ବ୍ଲଗ୍ରେ ଆସିଛି। ବହୁତ ଦିନ ମାନେ ବହୁତ ଦିନ ହେଇଗଲାଣି, ଦୀର୍ଘ
2 ମାସ।
ପ୍ରକୃତରେ ଆମେ ଯେଉଁ ଆଜି ଖୁସିରେ ବଞ୍ଚୁଛେ, ସ୍ୱାଧୀନ ଭାବରେ ଏଇ ଭାରତ ବର୍ଷରେ ଆମେ ଚଳୁଛେ।
ଆସିଲାଣି। ରୂପାଗାଁର ସୁନା।
ଏମାନେ ସବୁ ସିଙ୍ଗିଂ ଟ୍ୟାଲେଣ୍ଟ।
ଆଜି ହେଉଛି ସେଇ
ମୁଁ ଆସିଥିଲି ଯେତେବେଳେ ହଉଥିଲା, କମ୍ପିଟିସନ୍ ହଉଥିଲା, ଜଜମେଣ୍ଟ କରିବା ପାଇଁ।
ମହାତ୍ମା ଗାନ୍ଧୀ
ବଢ଼ିଆ ସବୁ ଗାଇଥିଲେ,
ଜାତିର ପିତା।
ବଢ଼ିଆ ସିଙ୍ଗର।
ଆମ ଦେଶର ସ୍ୱାଧୀନ ପାଇଁ 21 ବର୍ଷ।
ତ ଏଠି ଆମ ଡ୍ୟାନ୍ସ ସ୍କୁଲର ପିଲାମାନେ ସମସ୍ତେ ପହଞ୍ଚାଇଛନ୍ତି। ଏବେ ମୋ ଡ୍ୟାନ୍ସ ଟିଚର୍ ବି ଏଠି ଅଛନ୍ତି, ଦେଖିନିଅନ୍ତୁ। ତା ସହିତ ଆମର ଏଇ ଯେଉଁ ପ୍ରୋଗ୍ରାମଟା ରହିଛି, ଆୱାରନେସ୍ ପ୍ରୋଗ୍ରାମଟା ଗୋଟେ ସ୍ୱଚ୍ଛ ଭାରତ ଉପରେ। ଆକ୍ଚୁଆଲି ଏଠାର ସରପଞ୍ଚ ଯିଏ ଚିତ୍ତରଞ୍ଜନ ପ୍ରଧାନ, ସେ ଭାଇ, ସେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆୱାର୍ଡ଼ ପାଇଥିଲେ, ଦିଲ୍ଲୀ ଯାଇଥିଲେ। ତ ତାଙ୍କରି ଗୀତକୁ ନେଇକି ଗୋଟେ କନସେପ୍ଟ ବନା ହେଇଛି। ମସ୍ତ ଗୀତଟେ ହେଇଛି, ବହୁତ ବଢ଼ିଆ। ଆଗକୁ ଦେଖିବେ, ମୁଁ ସେ ଯଦି ଭିଡ଼ିଓ ମୋ ପାଖରେ ପହଞ୍ଚିବ ନିଶ୍ଚିତ ପକେଇବି।
ସେତେବେଳେ ଚିନ୍ତା କରୁଥିଲୁ
ଆମ ଡ୍ୟାନ୍ସ ଗ୍ରୁପର ପିଲାମାନେ ସମସ୍ତେ ଆସିଛନ୍ତି। ଆରାଧନା ପ୍ରିନ୍ସେସ୍ ଡ୍ୟାନ୍ସ ଗ୍ରୁପର ପିଲାମାନେ।
ଆର ଭିତ୍ତି ଅଛି ରାଜସୁନାଖଳାର। ତେଣୁ ଆମର ଯୁବ
ଆଉ କୋଉ
ସମସ୍ତେ ବିଜି ଅଛନ୍ତି ତାଙ୍କ କଲର ବୋଳାବୋଳି ପାଇଁ, ଆଉ ସାରେ ବି କଲର ବୋଳାବୋଳି ହେଇକି ଆଇଛନ୍ତି ତ।
ଚିତ୍ତରଞ୍ଜନ ପ୍ରଧାନ ଏବଂ ମହୋତ୍ସବ କମିଟିର ଅଧ୍ୟକ୍ଷ।
ବାଛୁରୀ ଆଗକୁ ଆମ ଭଳିଆ ରକ୍ତ ନା କହିଦେ।
କୃଷ୍ଣା ବରାଡ।
କୃଷ୍ଣା, ତୋ ନାଁ?
ସାଇ ପ୍ରୟାସ ଦାସ।
ସାଇ। ଆମେ ସବୁ ବି ମୁଁ ଆଙ୍କ ସହିତ ଡ୍ୟାନ୍ସ କରିବି, ଝୁଲେ ନୁଚେଇ ଝୁଲୁ।
ଆଉ ମୁଁ ବି ଏଥିରେ ଝୁଲେ ନିତାଇ ଝୁଲୁ।
ଆମେ ସବୁ ନିତାଇ ଗଡ଼ି ହେଇଛୁ ନାଇଁ। ସମସ୍ତେ ପୁରା ଡ୍ୟାନ୍ସ ପାଇଁ ବହୁତ ଗ୍ରୁପ୍ ଆସିଛନ୍ତି। ସବୁ ଡିଏମ୍ ଚ୍ୟାନେଲକୁ ଜମାରୁ ମିସ୍ କରିବେନି, ସବୁବେଳେ ଦେଖିବେ। ମୋତେ ଯେମିତି ଦେଖୁଛନ୍ତି, ତାଙ୍କୁ ବି ସେମିତି ଦେଖିବେ। ସେମ୍ ସେମ୍ ଆମର ଜଣଙ୍କ ଯେମିତି ରହିବା ଦରକାର।
ସେଇଆ, ପ୍ଲିଜ୍ ଆପଣମାନଙ୍କ ସପୋର୍ଟ ବହୁତ ଦରକାର। ପ୍ଲିଜ୍ ଆପଣମାନେ ବହୁତ ସପୋର୍ଟ କରନ୍ତୁ।
ଲାଇକ୍, କମେଣ୍ଟ କରିବେ।
Thank you.
Thank you.
କିରି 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 କିରି, ଛୋଟ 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 ପିଲା।
ଇଏ ଗୋଟେ ଭୂତ।
ଇଏ ଆପଣମାନଙ୍କର ମହୋତ୍ସବ। ଗୋଟିଏ କଥା କହିବି, ଆପଣମାନଙ୍କ ଦୟାରେ ମୁଁ ସରପଞ୍ଚ ହେଇଛି।
ମାଲୋ, ମୋର ଆଜି ଅବସର ଲୀଳା ହେଇଗଲାଣି ମାନେ।
ସେଥିପାଇଁ ମୁଁ ଧନ୍ୟବାଦ ଦେବି।
ଆମ ପିଲାମାନଙ୍କର ଦେଖନ୍ତୁ ଗେଟଅପ୍।
ସଂସ୍କାରିତ କରିବା ସହ ଦାୟିତ୍ୱ ନିଅନ୍ତୁ, ପଛ ଘୁଞ୍ଚା ଦିଅନ୍ତୁ ନାହିଁ। ଆପଣ ହିଁ
ସମ୍ମାନିତ ହେଉଛନ୍ତି କୁମାର ପ୍ରଧାନ ମହୋଦୟ, ସରପଞ୍ଚ, ବଡ଼କୁମାରୀ ଗ୍ରାମ ପଞ୍ଚାୟତ।
ଚୁପ୍ ପାଟି କର।
ବାହୁଡ଼ା ଆସି ବାହୁଡ଼ି ଯାଏ ଗମ୍ଭାରେ ଗୋରକ୍ଷଣୀ, ଭାଦ୍ରବ ମାସେ କୁଆଁରୀ ପାଇଁ ଆସେ ଖୁଦୁରୁକୁଣୀ। ନଈ କୂଳରେ ବାଲୁଙ୍କା ପୂଜା, କି ମଜା! ଫୁଲ ଚୋରି ଖୁଦ ଉଖୁଡ଼ା, କି ମଜା!
ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀଙ୍କ ସଙ୍ଗାତ, ଲକ୍ଷ୍ମୀ ଦେବୀଙ୍କ ପ୍ରାଣନାଥ, ଶୋଭିତ ଶଙ୍ଖ ଚକ୍ରବାହ, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନଗର।
ନୀଳଜିମୁତ ଦେହ କାନ୍ତି, ବଳୟ ମଣି ଝଟକନ୍ତି, ପୀତବସନ କଟି ସୋହେ, ରୂପେ କୋଟିଏ କାମ ମୋହେ। ହରଷ ଚିତ୍ତେ ବସୁଦେବ ହୃଦେ ଚିନ୍ତଇ ପଦ୍ମନାଭ, ନଦୀର ତୀରେ ଯାଇ ମିଳି ଦେଖିଲା ଯମୁନା ଉଛୁଳି। ବଡ଼ ବଡ଼ୁଆ ହୋ, ବଡ଼ ବଡ଼ୁଆ ହୋ, ଗଙ୍ଗା ଯା ଗୈୟା ଯା, ଅନ୍ଧାରରେ ଆସି ଆଲୁଅରେ ଯା, 22 ପାହାଚେ ଗଡ଼ ଗଡ଼ ଉଠା।
ଦୀପं ଜ୍ୟୋତି ଜନାର୍ଦନ, ଦୀପं।
ଗୋଟେ ସୁନ୍ଦର ଜୋରଦାର କରତାଳି ନିଶ୍ଚିତ ଭାବେ ଦେବା।
ମୋହନ ସାର୍।
ମୋହନ ସାର୍ ଆସିବେ।
ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୁରା ମାଷ୍ଟର ପ୍ଲାନ୍ କରିଛନ୍ତି ସାର୍।
ପୂର୍ବୀ ଭେଞ୍ଚର ପ୍ରାଇଭେଟ ଲିମିଟେଡ, ଭୁବନେଶ୍ୱର ତରଫରୁ ଏହି ପୁରସ୍କାର ଡାଇରେକ୍ଟର କୈଳାସ ଚନ୍ଦ୍ର ସାହୁ ମହୋଦୟ ଦେଇଛନ୍ତି। କାଙ୍ଗା ଭାଇ, କାଙ୍ଗା ଭାଇଙ୍କ ପାଇଁ ଜୋରଦାର।
ନେକ୍ସଟ ଐଶ୍ୱର୍ଯ୍ୟା ନନ୍ଦିନୀ ST, ନୃତ୍ୟ ଗୁରୁ ସୁଧୀର କୁମାର ନାୟକ, ନୃତ୍ୟ ଗୁରୁ। ବର୍ତ୍ତମାନ ସୋମନାଥ ରଥଙ୍କୁ ଅନୁରୋଧ କରୁଛି, ମୁଖ୍ୟ ଅତିଥି ପୁରସ୍କୃତ କରିବେ। ସୋମନାଥ ରଥ ନୃତ୍ୟ ଗୁରୁ ଏବଂ ନୃତ୍ୟ ଗୁରୁ ସୁଧୀରଙ୍କୁ ମଧ୍ୟ ଅନୁରୋଧ କରୁଛି, ଦୟାକରି ମଞ୍ଚକୁ ଆସିବେ। ସୋମନାଥ ଏବଂ ସୁଧୀର ଉଭୟ 2019 ମସିହାରୁ ଆମ ସହିତ ଜଡ଼ିତ ରହି ଆସିଛନ୍ତି। ଏପରିକି ଯେତେବେଳେ କୌଣସି ପ୍ରତିଯୋଗିତା ହୁଏ, ସେମାନେ ଆଗ୍ରହ ସହକାରେ ଆମ ସହିତ ଜଡ଼ିତ ହୋଇଛନ୍ତି। ରାସକଳା ମହୋତ୍ସବ କିଭଳି ଆଗକୁ ବଢ଼ୁ, ତାଙ୍କର ଉଦ୍ୟମ ମଧ୍ୟ କମ୍ ନୁହେଁ।
ଆୱାର୍ଡ ପାଇଗଲୁ, ବହୁତ ଖୁସି ଲାଗୁଛି ଆଉ ବହୁତ ଏନ୍ଜୟ।
ଆମ ପରିଶ୍ରମର ଫଳ ଆମକୁ ମିଳିଛି।
ସହିତ ଆରାଧନା ପ୍ରିନ୍ସେସ୍।
ଭାଇ ବହୁତ ବଢ଼ିଆ, ଆମକୁ ବହୁତ ସପୋର୍ଟ କରି ବଢ଼ିଆ।
ସପୋର୍ଟିଂ।
ଆଜ୍ଞା, ଆମର ଯିବ ତ ଫାଇନାଲି ଆମ କାମ ସବୁ ଶେଷ ହେଲା, ଆମେ ବର୍ତ୍ତମାନ ଯିବାକୁ ବାହାରିଲୁ।
ଶୀତଲ ଆପଣଙ୍କ ମନୋରଞ୍ଜନ ପାଇଁ ସନ୍ଧ୍ୟାରେ ପହଞ୍ଚିଛନ୍ତି ଏବଂ ବାକ୍ତି ସନ୍ଧ୍ୟା ତମାମ ଆପଣ
ସୋମୁ। ଆସିବେ ସମସ୍ତେ।
ଖାଇଗଲେ ମତେ।
ମୁଁ ରେକର୍ଡିଂ କରିକି ଛାଡ଼ି ସାରିଲିଣି।
ଆସନ୍ତା 12 ତାରିଖରେ ମହାନ୍ତି।
ଆମ ସିଙ୍ଗର ଭାଇ ଗାଡ଼ିକି ଆସନ୍ତୁ ଭାରି, ମୁଁ କହିଦେବି। ଆମ ବ୍ଲକର ବେଷ୍ଟ ସିଙ୍ଗର ସାନୁ ଭାଇ, ଆଉ ତାଙ୍କ ନାଁ ହେଉଛି ଅବିନାଶ ସୁବୁଧି। ଆପଣମାନେ ତାଙ୍କର ଗୋଟେ ଚ୍ୟାନେଲ ଅଛି ଭକ୍ତି କୈବଲ୍ୟ, ସେ ନିଜେ ତାଙ୍କ ଭଏସରେ କହିବେ ଆଉ।
ନିଶ୍ଚିତ ଭାବରେ କଳା ସଂସ୍କୃତିକୁ ଉଜାଗର ରଖିବା ପାଇଁ ସୁନ୍ଦର ଚ୍ୟାନେଲଟେ ତିଆରି ହେଇଛି। ଲୋକକଳା ସଂସ୍କୃତିର ଯେଉଁମାନେ ସବୁ କଳାକାରମାନେ ଅଛନ୍ତି, ଲୁକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଗୋଟେ ସୁନ୍ଦର ଚ୍ୟାନେଲ ଆମର ହେଇଛି ଭକ୍ତି କୈବଲ୍ୟ, ଯେଉଁଥିରେ କି ପୁରାତନ ଭଜନ ଜଣାଣ ଭକ୍ତିରସର ପରିବେଷଣ ହେଉଛି ଆଉ ଅନେକ କିଛି ସାରା କଲଚରାଲ ପ୍ରୋଗ୍ରାମ ହେଉଛି। ବହୁତ ବହୁତ ଧନ୍ୟବାଦ।
ଯେଉଁ ସାର୍ଙ୍କର ଭାଇ, ମୋର ଭାଇ ଏବେ ମୁଁ ଯେଉଁ ସାର୍ ଗୁରୁଙ୍କ ରାକ୍ଷୀ ଦେଇଛି, କାରଣ ବଂଶୀଧର ସଙ୍ଗୀତ ମହାବିଦ୍ୟାଳୟ ବୋଲଗଡ଼ ନା କେତେ ବାଟରେ ଗଲାଣି, ପହଞ୍ଚିଲାଣି। ସେ ଅଛନ୍ତି, ସେ ପ୍ରତିଷ୍ଠାତା ଅଛି ସେଠାର।
ଆପଣମାନଙ୍କର ଆଶୀର୍ବାଦ।
ଗୋଟେ ମିନିଟ୍ ପାଇଁ ମୋ ଜୟନ୍ତ ଭାଇ ମୋ ପାଇଁ ଯେଉଁ ପରିଶ୍ରମ କରିଛନ୍ତି, ଲାଷ୍ଟ ଟାଇମ୍ ମୋ ପାଖରେ ଆସି ପହଞ୍ଚିଗଲେ। ମୁଁ ଆଉ ତ ଆସିପାରିବିନି, କାରଣ ଡ୍ୟୁଟି ଜଲ୍ଦି ପଳେଇବି, ହସ୍ପିଟାଲ ପଳେଇବି। କେମିତି କ'ଣ ପ୍ରୋଗ୍ରାମ ହେଲା ସବୁ ସିଏ ଜାଣିଛନ୍ତି। ଆଙ୍କରିଂ ମସ୍ତ କରୁଥିଲେ, ପରେ ଲାଷ୍ଟ ଗଲେ ଫାୟାର ଡ୍ୟାନ୍ସ।
ଫାୟାର ଡ୍ୟାନ୍ସ ମାନେ ସେଥିରେ ସବୁ କିଛି ଥିଲା, ଓଡ଼ିଶୀ ଥିଲା, ଗୋଟେ ମିକ୍ସିଂ ରିମିକ୍ସ ଡ୍ୟାନ୍ସ ଥିଲା। ନିଶ୍ଚୟ ସମସ୍ତଙ୍କୁ ଆଟ୍ରାକ୍ଟିଭ କରିଛି। ଲୋକମାନେ କାଳେ ପାରମ୍ପରିକ ନୃତ୍ୟ ଦେଖିବାକୁ ଟିକେ ଦ୍ୱନ୍ଦ୍ୱ କରିବେ, ସେଥିପାଇଁ ଲାଷ୍ଟକୁ ପୁରା ଫାୟାର ଡ୍ୟାନ୍ସ, ମାନେ ଲୋକମାନେ ପୁରା ବାह, କେତେ ଆକର୍ଷ, କେତେ ସୁନ୍ଦର dance, fire dance, actually fire dance.
ସମସ୍ତଙ୍କ ଆଶୀର୍ବାଦ ଏମିତି ରହିକି ପ୍ରୋଗ୍ରାମରେ ବର୍ତ୍ତମାନ ସବୁ ରିମୁଭ୍ କରିକି ଯିବୁ ଭାରି, ବୋଉକୁ ବି ନେଇକି ଯିବୁ ଘରକୁ, କାମ ଅଛି। ତ ଇଏ ଆମର ଦୀପୁ ଭାଇ ଏ ଅନୁଷ୍ଠାନର ମେମ୍ବର ଅଛନ୍ତି। 2019 ମସିହା ଠାରୁ ମୁଁ ଏଇ ଅନୁଷ୍ଠାନ ସହିତ ଜଡ଼ିତ। ଯେତେବେଳେ ଫାଷ୍ଟ ହେଲା, ମୋତେ ଦୀପୁ ଭାଇ ହିଁ ଯୋଗାଯୋଗ କରିକି ଆଣିଥିଲେ। ଆଜି ଯଦି ଲୋକଲୋଚନକୁ ମୁଁ ଆସିଛି ବହୁତ ବାଟରେ, ମୁଁ ଫାଷ୍ଟ ଧନ୍ୟବାଦ ଦେବି ଦୀପୁ ଭାଇ। ତ thank you, welcome. ତ ଇଏ ବି ମୋ ସାନ ଭାଇ ଚନ୍ଦନ, ଆଉ ଇଏ ବି ସୁନାଖଳା ବାସିନ୍ଦା, ଆଉ ମେମ୍ବର୍ସ ଅଛି ଏଠି, I card ଝୁଲୁଛି। ବହୁତ ସାରା ସମସ୍ତେ ବହୁତ ପରିଶ୍ରମ କରୁଛନ୍ତି ଗୋଟେ ପ୍ରୋଗ୍ରାମଟେ ହେବା ପାଇଁ, ମହୋତ୍ସବ ହେବା ପାଇଁ। ଖାଲି ଟିକେ ତ ଗୋଟେ ପ୍ରୋଗ୍ରାମ ନୁହଁ, ଏଇଟା ବହୁତ ବଡ଼ ପ୍ରୋଗ୍ରାମ। ଏଇଟା ଆମ ନୟାଗଡ଼ ଡିଷ୍ଟ୍ରିକ୍ଟର ସୁନାଖଳା ଶୁଖୁଆ ଆଉ ଶଗଡ଼ ପାଇଁ ପ୍ରସିଦ୍ଧ। ଆଉ ଆମର ଚନ୍ଦନକୁ ବ୍ଲେସ୍ କରନ୍ତୁ, ଆହୁରି 2 ଦିନ କେମିତି ତାର ଜୋସ୍ ଆସିବ ସମସ୍ତଙ୍କୁ ଗାଇଡ଼ କରିବା ପାଇଁ। କ'ଣ କହୁଛୁ ଚନ୍ଦନ?
ଭଲ।
ଆଉ ମୋତେ ଏମିତି କହୁଥିଲେ ଦୀପୁ ଭାଇ, ଇଏ ବି ମୋତେ ସହ ଯୋଗାଯୋଗ କରିକି 2019 ଠାରୁ 2022 ପର୍ଯ୍ୟନ୍ତ ମୋ ସହିତ ସମସ୍ତେ ହିଁ ଲାଗି ଯୋଡ଼ି ରହିଛନ୍ତି।
2023ରେ ବି ଏବେଠୁ ମାନେ ନିମନ୍ତ୍ରଣ।
ଆଚ୍ଛା, ଏବେଠୁ ରହିଗଲା, ବୁକିଂ ରହିଗଲା। ଆଜି ମୋର ଯାଇଛି ତୁଟି।
କେତେ ବର୍ଷ ମହୋତ୍ସବ ହଉଥିବ, ରିଙ୍କୁ ଭାଇ ଆସିବେ।
Okay, thank you so much. Program ସରିଗଲା। ଆଉ ସବୁବେଳେ ଖାଇବା ଖାଇଯା, ତୁମେ ଚୁସ୍କି ଖାଇଯା, ଯାହା ପାରୁଛ ତାହା ଖାଇଯା। ତମେ ଇଏ ଥିଲା।
ଜମା ବି ଖାଉନାହାନ୍ତି କିଛି, କଣ ବି ତା ରିଜନ। ଭାଇ, 20 ରୁପିସ୍ ହେଇଗଲା।
ବାହାର ଜିନିଷ ଖାଇବାକୁ ଇଚ୍ଛା ହଉନି। ଦେଖନ୍ତୁ, ପିଙ୍କୁନ ଯୋଉ ମେକଅପ୍ କରିଥିଲେ ୱାଟର ପ୍ରୁଫ୍। ଦେଖନ୍ତୁ, ଇଏ ହେଉଛି ୱାଟର ପ୍ରୁଫ୍, ଜମାରୁ ଛାଡ଼ିବନି। ହଁ, ମାର, ଆହୁରି ହାତ ମାର, ଜମାରୁ ଛାଡ଼ିବନି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ରାତି 1 ବାଜେ 10 ମିନିଟ୍। କାଲି ହେଇଥିଲା 2ଟା, ଆଜି ହେଲା 1। ବୋଉକୁ ବି ସାଙ୍ଗରେ ଆଣିକି ଆସିଲୁ ହେରି, କାରଣ ଘରେ କେହି ନାହାନ୍ତି ଯେହେତୁ। ଆଜିର ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଥାଏ,
ତ like, comment, share and subscribe କରିବା କେହି ଭୁଲିବେନି।
ଭୁଲିବେନି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ।
ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଇପାରେ, ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡ ମାନଙ୍କୁ ସେୟାର କରନ୍ତୁ ଆଣ୍ଡ ତାଙ୍କୁ ବି କୁହନ୍ତୁ ସପୋର୍ଟ କରିବେ ଆଣ୍ଡ ଏମିତି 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 ବହୁତ ସାରା ଭଲ ପାଇବା ଦିଅନ୍ତୁ।
Thank you so much. Jay Jagannath.
Good night, I love you, bye.